ଋ କାର ଯୋଗ ପଢ଼ିବା। କ ଯୁକ୍ତ ଋ କୃ, ଖ ଯୁକ୍ତ ଋ ଖୃ, ଗ ଗୃ, ଘ ଘୃ, ଚ ଛୃ, ଛ ଛୃ, ଝ ଝୃ, ଝ ଝୃ, ଟ ଠୃ, ଠ ଠୃ, ଢ ଢୃ, ଢ ଢୃ, ନ ନୃ, ତ ତୃ, ଥ ତୃ, ଦ ଧୃ, ନ ଧ ନୃ, ପ ଫୃ, ଫ ଫୃ, ବ ଭୃ, ଭ ଭୃ, ମ ମୃ, ଜ ଜୃ, ର ଋ, ଳ ଲୃ, ତାପରେ ସ ସୃ, ଦନ୍ତ୍ୟ ସ ସୃ, ଗୁଡନେସ୍ ସ ସୃ, ହର୍ଷୁକାର ହୃ, ତାପରେ କ୍ଷ ଖୃ, ୟ ହୃ, ଲ ଲୃ। ତାପରେ କେତେ ଶବ୍ଦ ଦେଇଛି ପଢିବା। ତୃଣ ତୃଣ, ମର୍ଷୁକାର ମୃଗ ମୃଗ, ବର୍ଷୁକାର ବୃଷ ବୃଷ, ଗର୍ଷୁକାର ଗୃହ ଗୃହ, ଗର୍ଷୁକାର ଘୃତ ଘୃତ, ବର୍ଷୁକାର ବୃଥା ବୃଥା, ତ ତା, ତସୁକାର ତୃ, ସକାର ସା ତୃଷା, କୃଷିକାର କୃ, ସସିକାର ସି କୃଷି। ତାପରେ ଏଟାକୁ ଡାଇରେକ୍ଟ ପଢିବା। ନୃପତି, ପୃଥିବୀ, ଶୃଗାଳ, କୃଷକ, ବୃଷଭାନୁ, କୃଷିକାରୀ, ଜନ୍ତୁଗୃହ, ଅଧିକୃତ, ଦିନରାତି କୃଷି କରି କୃଷକ, ପାଳୁଅଛି ଏହି ଜଗତଯାକ, ଶୃଗାଳ ବିଚାର ବୃଥା ନ କର, ଗୃହ ବିବାଦକୁ ବଳ କାହାର, ମୃଗ ତୃଣ ଖାଇ ବୁଲଇ ବନ, ବାଘ ବିନାଶଇ ତାର ଜୀବନ। ଏଟା ଋକାର। ଋକାର କେମିତି ଲେଖିବ? ଏଟା ଲେଖ ଋକାର ପାଇଁ। ଏହାର ଚିହ୍ନ ହଉଛି ଏମିତି।